ମିଳୁଛି ବଙ୍ଗୋପସାଗରରେ ପଛକୁ ପଛ back to back low pressure ଦେଖିବାକୁ ମିଳୁଛି ଆସୁଛି ବୋଲି। ଗୋଟିଏ ଏବେ ଗୋଟେ ଏକ୍ଜିଷ୍ଟ ରହିଛି, ଆଉ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କ'ଣ ଡିଟେଲ୍ସ ରହିଛି? ଗୋଟିଏ କେଉଁଠି ରହିଛି, କେଉଁଠି ଆଉ ଗୋଟିଏ ସୃଷ୍ଟି ହେଉଛି, ତାର ପ୍ରଭାବ ବା ଇମ୍ପାକ୍ଟ ଓଡ଼ିଶା ଉପରେ କେମିତି ରହିବ?
ପ୍ରଥମତଃ ଯଦି ଦେଖିବା, ଗୋଟେ ଆପଣଙ୍କର ଲଘୁଚାପ କ୍ଷେତ୍ର ଯେଉଁଟାକି 2 ଦିନ ତଳେ ଓଡ଼ିଶାକୁ ଇମ୍ପାକ୍ଟ କରିଥିଲା। ଆପଣ ଯଦି ଦେଖିବେ, ବିଭିନ୍ନ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଏବଂ କିଛି ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ସେ ସିଷ୍ଟମଟି ବର୍ତ୍ତମାନ ପାଇଁ ଆପଣ ଯଦି ଦେଖିବେ ସକ୍ରିୟ ଅଛି ଛତିଶଗଡ଼ ଏବଂ ଏହାର ସଂଲଗ୍ନ ଯେଉଁ ମଧ୍ୟପ୍ରଦେଶର ଅଞ୍ଚଳ ରହିଛି ଏବଂ କିଛି ଦିନ ଭିତରେ ଆଉ 24 ଘଣ୍ଟା ପରେ ସେ ଲଘୁଚାପ କ୍ଷେତ୍ରଟି ଦୁର୍ବଳ ହୋଇ ଗୋଟେ ଘୂର୍ଣ୍ଣିବଳୟରେ ପରିଣତ ହେବ। ଏବଂ ସମାନ ସମୟରେ ଯଦି ବର୍ତ୍ତମାନ ପାଇଁ ଦେଖିବେ, ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଯେଉଁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଅଞ୍ଚଳ ରହିଛି, ସେଠି ଗୋଟେ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ପାଇଁ ସକ୍ରିୟ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ତାର ହାଇଟ୍ ରହିଛି। ଏବଂ ତା ସହିତ ଜଡ଼ିତ ନିମ୍ନଚାପ ରେଖା ଯଦି ବର୍ତ୍ତମାନ ପାଇଁ ଦେଖିବେ, ୱେଷ୍ଟବେଙ୍ଗଲ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇ ଗତି କରୁଛି, ଯାହା ପ୍ରଭାବରେ ଆମର ଯେଉଁ ଆଜି ପୂର୍ବାନୁମାନ ଅଛି, ଆପଣଙ୍କର ଅପରାହ୍ନ ପରଠାରୁ ଧୀରେ ଧୀରେ ବର୍ଷାର ପରିମାଣ এই ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବୃଦ୍ଧି ପାଇବ। କିଛି କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ସନ୍ଧ୍ୟା ପରଠାରୁ ଯଦି ଦେଖିବେ, ଉପକୂଳ ଏବଂ ଯେଉଁ ଉତ୍ତର ଓଡ଼ିଶାର ଅଞ୍ଚଳ ରହିଛି, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଏ ପକେଟରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ସମୟରେ ଏହି ସିଷ୍ଟମଟି ଆମେ ଯେତେବେଳେ କଥା କହୁଛେ, ଆପଣଙ୍କର 13 ତାରିଖ ଅର୍ଥାତ୍ ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇକି ଗୋଟେ ଲଘୁଚାପରେ ପରିଣତ ହୋଇପାରେ। ଏବଂ ଲଘୁଚାପରେ ପରିଣତ ହେଲା ପରେ ତାର ଯେଉଁ ଗତିପଥ ରହିଛି, ଆମେ ଯଦି ଦେଖିବା, ମୁଖ୍ୟତଃ ଭାବେ ଆପଣଙ୍କର ୱେଷ୍ଟବେଙ୍ଗଲ କିମ୍ବା ଆପଣଙ୍କର ପଶ୍ଚିମବଙ୍ଗ ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଲାଷ୍ଟ ଯଦି କିଛି ସିଷ୍ଟମରେ ଆପଣ ଟ୍ରେଣ୍ଡ ଦେଖିବେ, ଜଣାପଡ଼ୁଛି କି ଯଦିଓ ମଡ଼େଲ ମାନଙ୍କର ଆକଳନ ରହୁଛି ମ୍ୟାକ୍ସିମମ୍ ଟାଇମ୍ କି ଆପଣଙ୍କର ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଦେଇ ଗତି କରୁଛି, କିନ୍ତୁ ଯେହେତୁ ନିମ୍ନଚାପ ରେଖା ଯେଉଁଟା ଆମେ ଟ୍ରଫ୍ ଲାଇନ୍ କହୁଛେ ଧୀରେ ଧୀରେ ସାଉଥକୁ ସିଫ୍ଟ କରିଯାଉଛି, ସେଇ ହିସାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଗତିପଥ ତାର ରହୁଛି। ମେ ବି ସେଇ ଟେଣ୍ଡେନ୍ସି ପୁଣି ଦେଖିବାକୁ ମିଳିପାରେ। ଯଦି ସେମିତି ହେଉଛି ଏବଂ ଯଦି ଆମେ ସିଷ୍ଟମର ଅବସ୍ଥିତି ମଧ୍ୟ ଦେଖିବା, ଗୋଟେ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ସମୁଦ୍ର ଭିତରେ ବି ରହୁଛି, ଅର୍ଥାତ୍ 14-15 ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହୁଥିବାରୁ ଆପଣ ବର୍ଷାର ପରିମାଣ ମଧ୍ୟ ଆପଣ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ପୁଣି ଥରେ ବୃଦ୍ଧି ପାଇପାରେ, ଯାହା ପ୍ରଭାବରେ ନଦୀର ଜଳସ୍ତର ମଧ୍ୟ ଯେଉଁ ରହିଛି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଓକେ, ମହାନଦୀ କଥା ଯଦି ଆମେ କହିବା, ମହାନଦୀରେ ଏବେ ବି ଛତିଶଗଡ଼ ଉପରେ ଯେହେତୁ ଗୋଟେ ସିଷ୍ଟମ ରହିଛି, ସେଠି କେମିତି ବର୍ଷା ରହିବ? ଏବଂ ଆମେ ଯଦି କହିବା ଯେ ମହାନଦୀରେ ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି କି?
ନିଶ୍ଚିନ୍ତ, ଆମେ ଯଦି ଦେଖିବା ସିଷ୍ଟମର ଗତିପଥ ମଧ୍ୟ ଯେଉଁ ପ୍ରିଭିୟସ୍ ସିଷ୍ଟମ ଥିଲା ତାର ଟିକେ ଇମ୍ପାକ୍ଟ କମିଲାଣି। ଆପଣ ଛତିଶଗଡ଼ର ଉପରୁ ମଧ୍ୟ ଯାହା ବର୍ତ୍ତମାନ ବର୍ଷା ଚାଲିଛି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଯେଉଁ ଉପର ରହିଛି ଅଞ୍ଚଳ ନର୍ଦର୍ନ ପାର୍ଟ, ସେଠି ଯେଉଁଠିକି ଆପଣଙ୍କର ହୀରାକୁଦର ଜଳଭଣ୍ଡାର ଉପରେ କିଛି ସେମିତି ଇମ୍ପାକ୍ଟ ପଡ଼ିବନି ସେଇ ସିଷ୍ଟମର। କିନ୍ତୁ ଏବେ ଯେଉଁଟା ସିଷ୍ଟମଟି ଫର୍ମେସନ୍ ହେଇଛି, ସେ ଧୀରେ ଧୀରେ ଆପଣଙ୍କର ଯେତେବେଳେ ଆଉ ଟିକେ ଘନୀଭୂତ ହେବ 13 ତାରିଖ ଭିତରେ ଏବଂ ସମୁଦ୍ର ଭିତରେ ଯେହେତୁ ଅଧିକ ସମୟ ରହୁଛି, ନିଶ୍ଚିନ୍ତ ରୂପେ ଆମେ କହିପାରିବା 13, 14, 15 ଭିତରେ ଆପଣଙ୍କର ନଦୀର ଜଳସ୍ତର ଯେଉଁ ରହିଛି, ମହାନଦୀର ତଳିଆ ଅଞ୍ଚଳ ହେଉ କିମ୍ବା ଆପଣଙ୍କର ଅପଷ୍ଟ୍ରିମ୍ର ଯେଉଁ ରହିଛି ହୀରାକୁଦ ଉପର ଜଳଭଣ୍ଡାରରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ, ଯାହା ପ୍ରଭାବରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି ଏବଂ କିଛି କିଛି ତଳିଆ ଅଞ୍ଚଳରେ ମଧ୍ୟ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳିପାରେ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଆମେ ଦେଖିବାକୁ ମିଳିଛି କି ଚଳିତ ବର୍ଷ ଯେତେ ସବୁ ଲୋ ପ୍ରେସର ସିଷ୍ଟମ୍ ଫର୍ମେସନ୍ ହେଉଛି, ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର ତୀବ୍ର ବୃଷ୍ଟିପାତ ହେଉଥିବାରୁ ଜଳବନ୍ଦୀ ସ୍ଥିତି ଯେଉଁଟା ସହର ଅଞ୍ଚଳରେ ଦେଖିବାକୁ ମିଳିବାର ମଧ୍ୟ ସମ୍ଭାବନା ରହୁଛି 13ରୁ 15, 16 ଭିତରେ ଯେଉଁ ଟାଇମ୍ ପିରିୟଡ଼ ରହିଛି।